ଜୟପୁର ଜନସ୍ୱାସ୍ଥ୍ୟ ବିଭାଗରେ ମହିଳାଙ୍କ ହଙ୍ଗାମା। ନିୟମିତ ଜଳଯୋଗାଣ ଓ ବିଶୁଦ୍ଧ ପାନୀୟ ଜଳ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଘେରିଲେ ସହରର ଶତାଧିକ ମହିଳା। ଗ୍ରୀଷ୍ମ ମାସକୁ ଆହୁରି ଅନେକ ଦିନ ବାକି ଅଛି, ହେଲେ ଶୀତ ଆରମ୍ଭରୁ ସହରରେ ଅସହ୍ୟ ହେଲାଣି ଜଳକଷ୍ଟ। ଆଉ ଏଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିଛନ୍ତି ମହିଳା। ଅନେକ ଲୋକ ନୂଆ କନେକ୍ସନ ପାଇଁ ଆବେଦନ କରିଥିଲେ ବି ସେମାନଙ୍କୁ କନେକ୍ସନ ମିଳୁନି। ଆଉ ଯେଉଁମାନଙ୍କୁ କନେକ୍ସନ ଅଛି, ସେମାନଙ୍କୁ ବି ଠିକ୍ରେ ଜଳ ଯୋଗାଣ ହେଉନି। କେତେବେଳେ ପାଣି ଆସୁଛି ତ ଆଉ କେତେବେଳେ ନାହିଁ। ଆଉ ଅଧିକାଂଶ ସମୟରେ ମଇଳା ଓ ଦୁର୍ଗନ୍ଧ ପାଣି ଯୋଗୁଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଗାଯାଉଥିବା ପାଣି ପିଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଏହି ମହିଳାମାନେ।
ସାର୍, ମୋ ନାଁ ହେଲା ହସିନା ବିବି। ମୁଁ ରହୁଛି ଜୟନଗର ଭୂତନାଥ ମଶାଣି ପାଖରେ। ସେଠି ପାଣି ପାଇଁ ହେଲା ବେଶୀ ଅସୁବିଧା ହେଉଛି, 8-9 ବର୍ଷ ହେଲାଣି। ଆଉ ମଶାଣି ପାଖଠୁ ଆମେ କେଉଁଠୁ ପାଣି ଆଣୁଛୁ, ସେଠି କାଉ ଚଢ଼େଇ ସବୁ ହଗି ଦେଉଛନ୍ତି, ବେଶୀ ପ୍ରୋବ୍ଲେମ୍ ହେଉଛି ପିଇବା ପାଇଁ। ଆମେ ଆସିକିନା ଗୋଟେ ଦୁଇଥର କହିଥିଲୁ, ଆଉ ହଁ ଆସିବୁ ଆସିବୁ ବୋଲି କହିଲେ, ଆଉ ଆସିପାରିଲେନି।
ଆଜି ଯେଉଁ ସମସ୍ତେ ମିଶିକିରି ଆସିଥିଲେ, ଜେଇକୁ ମଧ୍ୟ ଦାବିପତ୍ର ଦେଲ, କ'ଣ କହିଲେ ଜେଇ ଆଉ କ'ଣ କହିବେ?
ହଁ କହୁଛନ୍ତି, ମାତ୍ର ଆସୁନାହାନ୍ତି। ଆମ ସବୁ ସାହିରେ ପାଣି ସବୁ ସୁବିଧା ହେଇଛି, ମାତ୍ର ଆମର ଲାଇନ୍ଟା ପାଣିଟା ସୁବିଧା ହେଇନି। ଆମେ ଚାହୁଁଛୁ ଆମକୁ ପାଣି ସୁବିଧା ଟିକେ ଦିଅନ୍ତୁ। ଆମ ସାହିରେ କେତେ ଜଣ ସେମିତି ହଇରାଣ ହେଉଛୁ, ମୋ ଭଳିଆ କେତେ ଜଣ ହଇରାଣ ହେଉଛନ୍ତି। ହଁ ଆସିବେ ଆସିବେ ଆସିବେ, ପାଣି ପାଇଁ ତ ମେନ୍ ଲୋକ ପାଣି ପାଇଁ ତ ଚିନ୍ତା କରିବା କଥା ନା।
କେତେ ଦିନ ହେଲା ଏ ସମସ୍ୟା ଅଛି?
ଜି ସାର୍, ଆମର ଅଛନ୍ତି 6-7 ଘର ଅଛୁ ଆମେ ସେଠି। 9 ବର୍ଷ ହେଲାଣି ସାର୍ ଆମେ ସେଠି ହେଉଛୁ। ପାଣି ପାଇଁ ବେଶୀ ଅସୁବିଧା ହେଉଛି ଆମକୁ। ଆପଣ ପାଣି କେମିତି ହେଲେ ଟିକେ ଇଏ କରନ୍ତୁ।
ମହିଳାମାନଙ୍କ ଏହି ବିକ୍ଷୋଭ ଓ ଘେରାଉକୁ ସମର୍ଥନ କରିଥିଲା ଜୟପୁର ଯୁବ ସଂଗଠନ। ଆସନ୍ତା 2 ମାସ ମଧ୍ୟରେ ଏହି ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ସହ ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟରେ ତାଲା ମାରିବାକୁ ଚେତାବନୀ ଦେଇଛି ସଂଗଠନ। ତେବେ ଆଗାମୀ ଏକ ମାସ ମଧ୍ୟରେ ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ।
କ'ଣ ପରିଚୟଟା?
ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ଆବାହକ।
ଆଜି ଯେଉଁ PHD କାର୍ଯ୍ୟାଳୟ ଆପଣମାନେ ଘେରାଉ କଲେ, ଦାବିପତ୍ର ଦେଲେ, କ'ଣ ପାଇଁ ସମସ୍ୟା ଥିଲା, କ'ଣ କହିଲେ?
ଆଜି ଆମେ ଯେଉଁ ଦାବିପତ୍ର ଦେଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଜୟପୁର ସହରରେ ଆଜି ବି ଅନେକ ବସ୍ତି ରହିଛି ଯେଉଁଠାରେ କି ବିଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ। ଲୋକେ ପାଣି ପାଇଁ ନଦୀର ପାଣି, ନାଳର ପାଣି, ସାଗରର ପାଣି ଉପରେ ଡିପେଣ୍ଡ ହେବାକୁ ବାଧ୍ୟ ହେଉଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ଯତୀନ୍ଦ୍ର ହାଁସଦା।
ସାର୍, ଆଜି ଯେଉଁ କିଛି ହିତାଧିକାରୀ ବର୍ତ୍ତମାନ PHD କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ପାଣି ଜଳ ଯୋଗାଣ କ'ଣ ସମସ୍ୟା ରହିଛି ସାର୍, କ'ଣ ଦାବିପତ୍ର ଦେଲେ?
ଜଳ ଯୋଗାଣର ସେତେ ସମସ୍ୟା ନାହିଁ। ଆମର କେଉଁ ଏରିଆଟା ଏବେ କଭର ହେଇନଥିଲା, ଯେତିକି ଆମର କମ୍ପ୍ଲେନ୍ ଆସିଥିଲା ସେତିକି ମୁଁ ସର୍ଭେ କରିଥିଲି। ତା ସହିତ ବି ଅଲଗା ବି ସର୍ଭେ କରିଦେଇଛି। ଅଲରେଡ଼ି ପାଇପ୍ ଏବେ ଆସିଛି, ଆମେ ଏବେ ଲେଇଂ ବି ଚାଲିଛି, ୱାର୍କ ପ୍ରୋଗ୍ରେସ୍ ଅଛି।
ସାର୍, ସହରର ଯେଉଁ ମହିଳାମାନେ ବର୍ତ୍ତମାନ ଆଜି ଆସିଛନ୍ତି, ଏଥି ପୂର୍ବରୁ ବର୍ଷ ବର୍ଷ ଧରି ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ଅଭିଯୋଗ କରୁଛନ୍ତି, ଆ ଉପରେ କ'ଣ କହିବେ ସାର୍?
ନାଇଁ, ମୁଁ ହେଲା 2 ବର୍ଷ ଏବେ ଅଛି, 2 ବର୍ଷ ଆସିଲିଣି, ହେଲା 2 ବର୍ଷ ହେଲେ ମୋ ପିରିୟଡ଼ରେ ଯେତିକି ସର୍ଭେ କରିକି ଏବେ ମୁଁ ସବୁ ଏରିଆକୁ କଭର କରିବି।
କେବେ ସୁଦ୍ଧା ସେମାନଙ୍କୁ ପାଣି ଯୋଗାଇବା ବ୍ୟବସ୍ଥା କରାଯିବ?
ସେମିତି କହିହେଉନି, ଆମର ଶୀଘ୍ର ଯଥାଶୀଘ୍ର ସମ୍ଭବ ମୁଁ କରିବି।
ପ୍ରତିବର୍ଷ ସହରରେ ଏପରି ଜଳସଙ୍କଟ ଦେଖାଦେଉଥିବା ବେଳେ ମହିଳାମାନେ ଏପରି ବିକ୍ଷୋଭ ଓ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ଦିଗରେ ଜନସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେବା ନିହାତି ଜରୁରୀ। ଜୟପୁରରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।